ଏବେ ଚାଲିଛି କାର୍ତ୍ତିକ ମାସ, ତ କାର୍ତ୍ତିକ ମାସରେ ତ ପ୍ରାୟ ଆଇଁଷ ଖାଉନଥିବେ, ସେଇଥିପାଇଁ ସାଧା ଆଇଟମ୍ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ଏଇ ଜିନିଷଟା କ'ଣ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଆଉ ଏଇଟା ଆମ ବାଲେଶ୍ୱର ଆଡ଼େ ତ ଓଉ କହନ୍ତି ୟାକୁ, ଆଉ କେଉଁ ଜିଲ୍ଲାରେ କ'ଣ କ'ଣ କହନ୍ତି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ନିହାତି କମେଣ୍ଟ କରିକି ଲେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ଏଇ ଓଉକୁ ପ୍ରଥମେ କାଟିକି ଛୋଟ ଛୋଟ ପିସ୍ କରିକି ରଖିଦେଇଛି। ତାକୁ ଧୋଇ ଦେଇକି ଛେଚି ଦେବେ। ଛେଚି ଦେଲେ ତା ଭିତରେ ମସଲା ଭଲସେ ପଶିବ, ପଶିଲା ପରେ ଜିନିଷଟା ଟେଷ୍ଟ ଲାଗିବ। ତ ଛେଚିକି ରଖିଦେଲା ପରେ କଢ଼େଇ ବସେଇକି ଅଳ୍ପ ଟିକେ ତେଲ ଦେଇକିନା 2ଟା ଶୁଖିଲା ଲଙ୍କା ଦେଇଦେବି। ସେ ଟିକେ ଫୁଟିଲା, ଫୁଟି ଆସିଲା ପରେ ପାଞ୍ଚ ଫୁଟଣ, ପାଞ୍ଚ ଫୁଟଣ ପରେ ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ଦେଇଦେଲା ପରେ ଟିକେ ଫୁଟି ଆସିଲା ପରେ ଯେଉଁ ଛେଚି ରଖିଥିବା ଓଉକୁ ଦେଇକିନା ଘୋଡ଼େଇ ଦେବି। ତାକୁ ଟିକେ ଆରାମସେ ଟିକେ ନରମ ହେଇଗଲା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକିନା ଭଲ ଭାବରେ ଭାଜି ଦେଇକି ତା ଭିତରେ ପାଣି ଆଉ ନଡ଼ିଆ କୋରା, ଚିନି ପକେଇକିନା ପ୍ରସ୍ତୁତ ହେଇଯିବ ଆମର ଓଉ ଚାଟିଣି।